ଦ୍ୱିତୀୟ ସାମୁଏଲ ତାର 11 ପର୍ବ 12ରୁ 15। ଦ୍ୱିତୀୟ ସାମୁଏଲ
12ରୁ 15।
11 ପର୍ବ 12ରୁ 15 ପର୍ଯ୍ୟନ୍ତ।
ଏଥିରେ ଦାଉଦ ଉରିୟକୁ କହିଲେ, ଆଜି ମଧ୍ୟ ଏଠାରେ ଥାଅ, ମୁଁ କାଲି ତୁମ୍ଭକୁ ବିଦାୟ କରିବି। ତହୁଁ ଉରିୟ ସେ ଦିନ ଓ ପରଦିନ ଯିରୂଶାଲମରେ ରହିଲା। ଆଉ ଦାଉଦ ତାହାକୁ ନିମନ୍ତ୍ରଣ କରନ୍ତେ ସେ ତାଙ୍କ ସମ୍ମୁଖରେ ଭୋଜନ ପାନ କଲା। ପୁଣି ଦାଉଦ ତାହାକୁ ମତ କରାଇଲେ। ତଥାପି ସନ୍ଧ୍ୟାକାଳେ ସେ ଆପଣା ପ୍ରଭୁର ଦାସଗଣ ସହିତ ଆପଣା ଶଯ୍ୟାରେ ଶୟନ କରିବାକୁ ଗଲା, ମାତ୍ର ଆପଣା ଗୃହକୁ ଗଲା ନାହିଁ। ଏଣୁ ଦାଉଦ ସକାଳେ ଯୋୟାବ ନିକଟକୁ ପତ୍ର ଲେଖି ଉରିୟ ହାତରେ ତାହା ପଠାଇଲେ। ପତ୍ରରେ ସେ ଏହା ଲେଖିଥିଲେ, ଯଥା ଯେପରି ଉରିୟ ଆହତ ହୋଇ ମରିବ।
ଟିକେ ଟିକେ, ଯଥା ଯେପରି ଉରିୟ ଆହତ ହୋଇ ମରିବ, ଏଥିପାଇଁ ତୁମ୍ଭେମାନେ ଘର ଯୁଦ୍ଧ ସମ୍ମୁଖରେ ତାହାକୁ କଣ କରିବ?
ଏଥିପାଇଁ ତୁମେମାନେ ଘର ଯୁଦ୍ଧ ସମ୍ମୁଖରେ ନିଯୁକ୍ତ କରି
ନିଯୁକ୍ତ କରି ତାହାକୁ ନିକଟକୁ
ଘୁଞ୍ଚିଯିବ।
ଦେଖ, କିଏ କରୁଛନ୍ତି ଏଟା? କିଏ? ଦାଉଦ ମଧ୍ୟ। କାହାକୁ? ଉରିୟଙ୍କୁ। ଦେଖ ଟିକେ, ସେଇ 12 ଟିକେ ପଢିବା ମା, ସେ 11:12।
ତେବେ ଉରିୟ ଦାଉଦଙ୍କୁ କହିଲା, ସିନ୍ଦୁକ ଓ ଇସ୍ରାଏଲ ଓ ଯିହୁଦା ପତ୍ର କୁଟୀରରେ ଅଛନ୍ତି ଓ ମୋ ପ୍ରଭୁ ଯୋୟାବ ଓ ମୋହର ପ୍ରଭୁଙ୍କ ଦାସମାନେ ପଦାରେ ଛାଉଣି କରିଅଛନ୍ତି।
ନାଇଁ, ସେଇ 11:12ରୁ ପାଠ।
12।
ଏଥିରେ ଦାଉଦ ଉରିୟକୁ କହିଲେ, ଆଜି ମଧ୍ୟ
ଆଜି ମଧ୍ୟ ଏଠାରେ ଥାଅ, ମୁଁ କାଲି ତୁମକୁ ବିଦାୟ କରିବି।
ବିଦାୟ କରିବି।
ତହୁଁ ଉରିୟ ସେ ଦିନ ଓ ପରଦିନ ଯିରୂଶାଲମରେ ରହିଲା।
ରହିଗଲେ।
ଆଉ ଦାଉଦ ତାହାକୁ ନିମନ୍ତ୍ରଣ କରନ୍ତେ ସେ ତାଙ୍କ ସମ୍ମୁଖରେ ଭୋଜନ ପାନ କଲା। ପୁଣି ଦାଉଦ ତାହାକୁ ମତ କରାଇଲେ। ତଥାପି ସନ୍ଧ୍ୟାକାଳେ ସେ ଆପଣା ପ୍ରଭୁର ଦାସଗଣ ସହିତ ଆପଣା ଶଯ୍ୟାରେ ଶୟନ କରିବାକୁ ଗଲା, ମାତ୍ର ଆପଣା ଗୃହକୁ ଗଲା ନାହିଁ।
ବାସ୍, ଟିକେ ଦେଖିବା ଆମେ। ଦେଖ, କାର ଷଡ଼ଯନ୍ତ୍ର ଏଇଟା? ଦାଉଦର। କଣ କରୁଛନ୍ତି? ତାକୁ ଜିରୁସାଲାମରେ ରଖିକି ଭୋଜନ ପାନ ଦେଇ ତାକୁ ମଦ ପିଆଇକି ତାଙ୍କୁ ଶୁଆଉଛନ୍ତି ବ୍ୟଭିଚାର କାମ କରିବା ପାଇଁ। କିଏ? ଦାଉଦ ତାଙ୍କ ସ୍ତ୍ରୀ ସହିତ। ମାନେ ଦେଖ, ଆଜି ଗୋଟେ ମଦ ଗୋଟେ ମଣିଷକୁ ଗୋଟେ କେମିତି ନଷ୍ଟ କରୁଛି, ଗୋଟେ ଲାଳସା କେମିତି ମଣିଷକୁ ନଷ୍ଟ କରୁଛି, ଆଜି ଆମେ ଦେଖୁଅଛୁ। ଭଲ ଲୋକ ବି ଖରାପ ହେଇଯାଉଛନ୍ତି। ଯଦି ଆମେ ମଦର ଅଭ୍ୟାସରେ ଜୀବନ କାଟୁଛୁ, ଆମେ କେତେ ବି ଭଲ ହଉ, ଯଦି କାହା ପାଖକୁ ଯିବା ବୋଲେ ଆମ ଘରେ ବି ପଶେଇବେ ନାହିଁ। ଆସିଲା ଏ ମଦୁଆଟା, ଆଉ କ'ଣ ହବ କି ଏଠି? ଏ ତା ସହିତ ତୁ ବି ମିଶେ, ନହେଲେ ତୁ ବି ଅଭ୍ୟାସ ହେଇଯିବ, ମଦ ପିଇଦେବୁ, ତା ସହିତ ଦୂର ଥା, ଆମେ କହିଥାଉଛୁ ନା ନାହିଁ? ତାମାନେ ମଦ ଅଭ୍ୟାସ ଦ୍ୱାରା ଦେଖ ଆମର ନାମ କେମିତି ଖରାପ ହେଉଛି। ଆଜିକାଲି ଲୋକମାନେ ବୁଝୁନାହାନ୍ତି। ଗୋଟିଏ ଅଭ୍ୟାସ ଦ୍ୱାରା ଆଜି କେତେ ନାମ ଖରାପ ହେଉଛି। ସେ ଟଙ୍କା ବାଲା ବି ଥାଉ କିମ୍ବା ସେ କେତେ ଭଲ ବି ଲୋକେ ଥାଉ, ଯେତେବେଳେ ଗୋଟେ ଜୀବନର ଅଭ୍ୟାସ ଅଛି, ସେ ଅଭ୍ୟାସ ଦ୍ୱାରା ଲୋକମାନେ ଆମମାନଙ୍କୁ ଚିହ୍ନିବେ, ଆମମାନଙ୍କୁ ଜାଣିବେ କି ଆମ ଜୀବନରେ କ'ଣ ଅଭ୍ୟାସ ଅଛି। ଲୋକମାନେ ଛି ବୋଲିକି କହିବେ ଆମମାନଙ୍କୁ। ଆଜି ବି ମା ବାପାଙ୍କର ଜୀବନରେ ଯେଉଁ ଦାୟିତ୍ୱ ଅଛି, ଯେତେବେଳେ ଆମେ ସେ ଦାୟିତ୍ୱ ବହନ କରି ଚାଲୁଛୁ, ଆମ ପାଇଁ ଆଶୀର୍ବାଦ। କିନ୍ତୁ ସେ ଦାୟିତ୍ୱ ବହନରେ ଥାଉ ବି କିମ୍ବା ନ ଥାଉ ବି, ଆମେ ଯଦି ଚିନ୍ତା ନ କରିକି ଭିତରେ ବି ଯଦି ମଦ ପାଣି ପିଇବା, କାଲି ଦିନ ପୁଅ ଝିଅକୁ ଯଦି ଜଣାପଡ଼ିବ, ସ୍ତ୍ରୀକୁ ଜଣାପଡ଼ିବ, ତାହେଲେ କେତେ ଅପମାନର ବିଷୟ। ଏମିତି ହେଇ ସମ୍ବନ୍ଧ ବି ଆସୁନାହିଁ ପୁଅମାନଙ୍କୁ ଝିଅମାନଙ୍କୁ ବି। କାରଣ ବାପା ମଦ ପିଉଛନ୍ତି, ତାଙ୍କ ବାପା ମଦୁଆ। ଏ ବିଷୟ ଗୁଡ଼ାକୁ ଆମେ ଶିଖିବାକୁ ପଡ଼ିବ। ପ୍ରଥମ ତୀମଥି 3 ପର୍ବ 3 ଏବଂ 4।
ମଦ୍ୟପାୟୀ କି ବିବାଦ ପ୍ରିୟ ନ ହୋଇ ବରଂ ମୃଦୁଶୀଳ, ନିର୍ବିରୋଧ ଓ ନିର୍ଲୋଭ ହେବେ। ନିଜ ପରିବାରକୁ ଉତ୍ତମ ରୂପେ ଶାସନ କରିବେ। ଗାମ୍ଭୀର୍ଯ୍ୟ ସହକାରେ ଆପଣା ସନ୍ତାନମାନଙ୍କୁ ବଶୀଭୂତ କରି ରଖିବେ।
ଆଉ ଥରେ ଟିକେ ପାଠ କରିବା ସେ ପ୍ରଥମ ତୀମଥି 3 ପର୍ବ 3 ଏବଂ 4 ପଦ।
ମଦ୍ୟପାୟୀ କି ବିବାଦ ପ୍ରିୟ ନ ହୋଇ ବରଂ ମୃଦୁଶୀଳ, ନିର୍ବିରୋଧ ଓ ନିର୍ଲୋଭ ହେବେ। ନିଜ ପରିବାରକୁ ଉତ୍ତମ ରୂପେ ଶାସନ କରିବେ। ଗାମ୍ଭୀର୍ଯ୍ୟ ସହକାରେ ଆପଣା ସନ୍ତାନମାନଙ୍କୁ ବଶୀଭୂତ କରି ରଖିବେ।
ବାସ୍, ଦେଖୁଅଛୁ ଆମେ ଏଠି କ'ଣ ଲେଖା ଅଛି। ଛୋଟ ବିଷୟ ନାହିଁ। ମଦ୍ୟପାନ ଅନ୍ୟ ଯାହା ବି ଆପଣ ବାଇବେଲରେ ଦେଖିପାରିବେ। ଗୋଟେ ବାଇବେଲ ଆମମାନଙ୍କୁ ଉତ୍ତମ ଶିକ୍ଷା ଦେଇ ଆଶୀର୍ବାଦ କରି ଉତ୍ତମ ରୂପେ ଆଗକୁ ବଢ଼ିବା ପାଇଁ ଆମମାନଙ୍କୁ ଆଶୀର୍ବାଦ ସହକାରେ ରାସ୍ତା ଦେଖେଇ ପାରିବ। ଆଉ ଥରେ ଦେଖୁଅଛୁ ଏଇଠି, ମଦ୍ୟପାୟୀ କି ବିବାଦ ପ୍ରିୟ ନ ହୋଇ। କ'ଣ ଆଜି ବି ମଦ ପିଇକି ଲୋକମାନେ ଗଣ୍ଡଗୋଳ କରୁଛନ୍ତି। ଯୋଉଠି ଦେଖିଲା ବାସ୍, ସେଟା ମୋର ସାଙ୍ଗ, ଏଇଟା ମୋର ଇଏ, ସେଟା ସେ ଯାଇକି ଝଗଡ଼ାଝାଟି କରୁଛନ୍ତି। କ୍ଲିୟରଲି ଲେଖା ଅଛି ଈଶ୍ୱରଙ୍କର ବାକ୍ୟରେ, ମଦ ପିଇକି ଆମେ ଗଣ୍ଡଗୋଳ ନ କରିବା, ବିବାଦ ନ କରିବା, ଆମର ନାମ ନ ଖରାପ କରିବା। ଆଉ ଥରେ ଦୟାକରି ପଢ଼ିବେ ସେ ପ୍ରଥମ ଲାଇନଟା।
ମଦ୍ୟପାୟୀ କି ବିବାଦ ପ୍ରିୟ ନ ହୋଇ।
ବାସ୍ ବାସ୍, ଦୁଇଟା ବିଷୟ ଦେଖୁଛୁ, ମଦ୍ୟପାୟୀ ଆଉ ବିବାଦ ପ୍ରିୟ, ମାନେ ଅଶାନ୍ତି, ଝଗଡ଼ାଝାଟି। କୋଉଠି ଦେଖିଲେ ସେଇଠି ଆମେ ଅଶାନ୍ତି କରିବାର, ଝଗଡ଼ାଝାଟି କରିବାର, ମଦ ଫଦ ପିଇକି ଆମେ ଏମିତି ପ୍ରିୟ ନ ହଉ ବୋଲି ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଶିକ୍ଷା ଦେଉଅଛି। ଆଜି ଅନେକ ଲୋକ ମଦ ପାଇଁ ନିଜ ପରିବାରକୁ ବି ଛାଡ଼ି ଦେଇଛନ୍ତି, ମଦ ପାଇଁ ପୁଅ ଝିଅକୁ ବି ଛାଡ଼ି ଦେଇଛନ୍ତି, ମଦ ପାଇଁ ନିଜ ସ୍ତ୍ରୀକୁ ଛାଡ଼ି ଦେଇଛନ୍ତି। ମଦ ପିଇ ପିଇକି ଆଜି ସେ କୁଆଡ଼େ କି ପରିବାର କୁଆଡ଼େ, ଏମିତି ବି ଜୀବନ କାଟୁଛନ୍ତି। ଦେଖ, ମଦ ଗୋଟେ ଏମିତି ଯେ ନାମ ନଷ୍ଟ ହେଉଛି, ପରିବାର ନଷ୍ଟ ହେଉଛି, ସମ୍ମାନ ନଷ୍ଟ ହେଉଛି, ପ୍ରଭୁଙ୍କ ରାଜ୍ୟରୁ ଦୂର ହେଉଅଛୁ, ଆଶୀର୍ବାଦରୁ ଦୂର ହେଉଅଛୁ, ଶରୀର ନଷ୍ଟ ହେଉଛି, ପ୍ରତ୍ୟେକ ବିଷୟ ନଷ୍ଟ ହେଉଅଛି। 4ରେ କ'ଣ ଲେଖା ଅଛି?
ନିଜ ପରିବାରକୁ
ନିଜ ପରିବାରକୁ ଉତ୍ତମ ରୂପେ ବାସ୍ ଟିକେ ରଖିବା ଆମେ, ନିଜ ପରିବାରକୁ ଉତ୍ତମ ରୂପେ ଶାସନ କରିବା ପାଇଁ।
ଶାସନ କରିବେ।
ଯଦି ଘରେ ବାପା ଯଦି ନହେଲେ ଭାଇ କିମ୍ବା ମଦ ପିଇକି ଆସୁଛନ୍ତି କିମ୍ବା ଅନ୍ୟାନ୍ୟ ଅଭ୍ୟାସ ଯଦି ଆମେ ଜାଣିଲୁ ମାନେ ତାଙ୍କୁ ଆମେ ପଛରେ ପଡ଼ିବାକୁ ପଡ଼ିବ, ତାକୁ ଶିକ୍ଷା ଦେବାକୁ ପଡ଼ିବ, ତାକୁ କହିବାକୁ ପଡ଼ିବ କି ଏ ବିଷୟ ଗୁଡ଼ାକ ନ କର। ଆମ ପରିବାର ପାଇଁ, ଆମ ପାଇଁ, ସମାଜ ପାଇଁ, ପ୍ରଭୁଙ୍କ ପାଇଁ, ମଣ୍ଡଳୀ ପାଇଁ, ତୋ ମା ପାଇଁ, ତୋ ବାପା ପାଇଁ, ତୋ ଭଉଣୀ ପାଇଁ ଏଇଟା ପାଇଁ ଭଲ ନାହିଁ। ତୋ ସ୍ତ୍ରୀ ପାଇଁ, ତୋ ପିଲାମାନଙ୍କ ପାଇଁ, ତୋର ଶାଶୁ ଶ୍ୱଶୁର ପାଇଁ ଏଗୁଡ଼ାକ ଭଲ ନାହିଁ ବୋଲି ଆମେ ଶିକ୍ଷା ଦେବାକୁ ପଡ଼ିବ। ଯେତେବେଳେ ନ କରିବା, ଏଠି ଲେଖା ଅଛି ନିଜ ପରିବାରକୁ ଉତ୍ତମ ରୂପେ ଶାସନ କରିବା ବିଷୟରେ ଆଉ ଗମ୍ଭୀର୍ଯ୍ୟ ବିଷୟରେ ଆମେମାନେ ସନ୍ତାନମାନଙ୍କୁ ଆମର ଅଧୀନ ରଖିବା ବିଷୟରେ ବି ଆମେ ଦେଖୁଛୁ। ମାନେ ଗୁରୁତ୍ୱର ଧ୍ୟାନ ସହକାରେ ଯେତେବେଳେ ଆୟୁବ ତାଙ୍କର ପିଲାମାନେ ତାଙ୍କ ଘରକୁ ଆସିଲେ, ଆୟୁବ କ'ଣ କଲେ? ମୋର ପିଲାମାନେ ବୋଧେ ପାପ କରିଛନ୍ତି, ତାଙ୍କ ପାଇଁ ମୁଁ ପ୍ରାର୍ଥନା କରିବି ବୋଲିକି ପ୍ରାର୍ଥନା କରେଇକି ତାଙ୍କୁ ଆଶୀର୍ବାଦ କରୁଛନ୍ତି। ହାଲେଲୁୟା। କିଏ? ଆୟୁବ। ପଢ଼ନ୍ତୁ, ପାଠ ପଢ଼ନ୍ତୁ। ଯେତେବେଳେ ତାଙ୍କର ପିଲାମାନେ କିଛି ସାଙ୍ଗସାଥି ସହିତ ବୁଲିବା ପାଇଁ ଯାଇଥିଲେ, ଗୋଟେ ଘରକୁ ଯାଇଥିଲେ, ଆଉ ଯେତେବେଳେ ଘରକୁ ଫେରିଲେ, ଆୟୁବ ମୋ ପିଲାମାନେ ହଠାତ୍ କ'ଣ ଭୁଲ କରିଥିବେ, ପ୍ରଭୁଙ୍କ ନାମରେ ପ୍ରାର୍ଥନା କରି ପିଲାମାନଙ୍କୁ ଆଶୀର୍ବାଦ କରି ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ତ ଆମେମାନେ ପ୍ରତ୍ୟେକ ବିଷୟରେ ଟିକେ ବି କ'ଣ ମାନେ ଶୁଣିଲୁ, ଜାଣିଲୁ, ଦେଖିଲୁ ମାନେ ଛାଡ଼ିବାର ନାହିଁ। ନହେଲେ ଆମେ କ'ଣ ହେବା ନା, ସେଇ ଅଭ୍ୟାସ ଦ୍ୱାରା ଧୀରେ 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 ପରିବାରକୁ ବିଶୃଙ୍ଖଳା ଆସିବ, ପଇସା ନଷ୍ଟ ହେବ, ସମ୍ମାନ ନଷ୍ଟ ହେବ, ନାମ ନଷ୍ଟ ହେବ, ଶାନ୍ତିରେ ବାସ କରିପାରିବା ନାହିଁ। ଆଜି ବି ଛିନ୍ନ ଭିନ୍ନ ଅଛନ୍ତି ଅନେକ ଲୋକମାନେ। ଆମେ ଯୀଶୁଙ୍କୁ ଜାଣିଛୁ, ଈଶ୍ୱରଙ୍କର ବାକ୍ୟ ଜାଣିଛୁ, ପାଠ କରୁଛୁ, ଶୁଣୁଛୁ, କିନ୍ତୁ ପାଳନ କରୁନାହୁଁ। ଆଜି କାହିଁକି ଲୋକମାନେ ଚର୍ଚ୍ଚକୁ ଆସିବା ପାଇଁ ପଛକୁ ଚାହୁଁଛନ୍ତି? ଯୋହନ 5:40ରେ ଦେଖିବା ଆମେ, ସେଠି କ'ଣ ଲେଖା ଅଛି।
କିନ୍ତୁ ତୁମ୍ଭେମାନେ ଜୀବନ ପ୍ରାପ୍ତ ହେବା ନିମନ୍ତେ
କିନ୍ତୁ ତୁମ୍ଭେମାନେ ଜୀବନ ପାଇବା ପାଇଁ, ଉଦ୍ଧାର ପାଇବା ପାଇଁ, ଆଶୀର୍ବାଦ ପାଇବା ପାଇଁ, ସ୍ୱର୍ଗ ରାଜ୍ୟର ଅଧିକାର ହେବା ପାଇଁ
ମୋ ନିକଟକୁ ଆସିବାକୁ ଇଚ୍ଛା କରୁନାହଁ।
ମୋ ନିକଟକୁ ଆସିବା ପାଇଁ ଇଚ୍ଛା କରୁନାହୁଁ। କାହିଁକି ଆସୁନାହାନ୍ତି? ଆପଣମାନେ କୋ ଚର୍ଚ୍ଚକୁ ଯାଆନ୍ତୁ, ଲେଡିଜ ସଂଖ୍ୟା ଅଧିକ, ଜେଣ୍ଟସ ସଂଖ୍ୟା କମ୍। କାହିଁକି? କାରଣ ଆମେ ଜୀବନ ଉଦ୍ଧାର ପାଇବା ପାଇଁ, ପରିତ୍ରାଣ ପାଇବା ପାଇଁ ପ୍ରଭୁଙ୍କର ଛାମୁକୁ ଆଜି ଆମେ ଆସୁନାହୁଁ। ଯୀଶୁ କହୁଛନ୍ତି, ମୁଁ କହୁନାହିଁ। ଯୀଶୁ ଜାଣି ହିଁ ଆଗରୁ ହିଁ କହିଛନ୍ତି ଏ ବିଷୟରେ। ଆଉ ଟିକେ ରିପିଟ୍ କରିବା, ଟିକେ ଜୋରରେ ପଢ଼ନ୍ତୁ।
କିନ୍ତୁ ତୁମ୍ଭେମାନେ ଜୀବନ ପ୍ରାପ୍ତ ହେବା ନିମନ୍ତେ
କିନ୍ତୁ ତୁମ୍ଭେମାନେ ଜୀବନ ଲାଭ କରିବା ପାଇଁ
ମୋ ନିକଟକୁ ଇଚ୍ଛା କରୁନାହଁ।
ମୋ ନିକଟକୁ ଆସିବା ପାଇଁ ଇଚ୍ଛା କରୁନାହଁ। କାହାର ନିକଟକୁ? ଯୀଶୁଙ୍କ ନିକଟକୁ। ଏବେ ଯାଇକି କୋ ଦୋକାନରେ ବସ ବୋଲି କୁହ, କୋ ବିୟର ବାରରେ ବସ ବୋଲି କୁହ, କୋ ପାର୍କରେ ବସ ବୋଲି କୁହ, ନହେଲେ କାହା ସହିତ ସାଙ୍ଗସାଥିକି ବସ ବୋଲି କୁହ, ଘଣ୍ଟା ଘଣ୍ଟା ମନ, ଧ୍ୟାନ, ପ୍ରାଣ, ହୃଦୟ ତାହିଁରେ ଏକା ଲାଗିଯିବ, ମାନେ ଭାଙ୍ଗିବ ନାହିଁ। ଘରକୁ ଫୋନରେ ଆସିଲେ ବି, ଘରୁ ଫୋନ ଆସିଲେ ବି ଯିବେ ନାହିଁ। ମାନେ ଏମିତି ଜାଗାରେ ବେଶୀ ଆସକ୍ତ। କିନ୍ତୁ ଯୀଶୁଙ୍କ ପାଖକୁ ଆସି ଆମେ ଆଶୀର୍ବାଦ ପାଇବା ପାଇଁ ଆଜି ଆମମାନଙ୍କୁ ଆସକ୍ତ ନାହିଁ, ଇଚ୍ଛା ନାହିଁ। ଯୀଶୁ ନ ଜାଣିକି ଏ ବାକ୍ୟ କହୁନାହାନ୍ତି। ଆଜି ବି ଅନେକ ଲୋକ ଏ ପ୍ରକାର ଜୀବନ କାଟୁଛନ୍ତି। ରବିବାର ଦିନ ଆସିଲେ ଆମେ ଇଆ ସିଆଡ଼େ ବାହାରି ଯାଉଛୁ। ରବିବାର ଦିନ ଆସିଲେ ଚର୍ଚ୍ଚକୁ ଆସିବା ପାଇଁ ଇଚ୍ଛା କରୁନାହୁଁ। ତୁ ଯାଉଛୁ ତ କ'ଣ ମିଳିଗଲା ଭଉଣୀମାନଙ୍କୁ, ଝିଅମାନଙ୍କୁ, ସ୍ତ୍ରୀମାନଙ୍କୁ? ତୁ ଚର୍ଚ୍ଚକୁ ଯାଉଛୁ, ଏତେ ବର୍ଷ ହେଲାଣି, ଏତେ ଦିନ ହେଲାଣି, କ'ଣ ମିଳିଲା? ସେ ଗଲା, ସେ ଆଶୀର୍ବାଦ ପାଇଲା, ତୁ କିସ୍ ପାଉଛୁ? ବୁଝିପାରିଲେ? ଭଉଣୀମାନେ, ଝିଅମାନେ, ମା ମାନେ ଗଲେ, ଶାନ୍ତି ପାଇଲେ, ଆଶୀର୍ବାଦ ପାଇଲେ, ସୁସ୍ଥ ସବଳ ରହିଲେ। ତୁ ତ ଅଭ୍ୟାସରେ ଜୀବନ କାଟୁଛୁ। ମୋର ଜୀବନ, ମୋର ଆତ୍ମା ଉଦ୍ଧାର ପାଇଛି, ତୁ ଆତ୍ମା ଉଦ୍ଧାର ପାଇଛୁ କି? ଆଜି ବି ଅନେକ ଲୋକ ପ୍ରଶ୍ନ କରିବେ। ଆଜି ଯୀଶୁଙ୍କ ପାଖକୁ ଆସି ଆଶୀର୍ବାଦ ପାଇବା ପାଇଁ, ଉଦ୍ଧାର ପାଇବା ପାଇଁ ଆଜି ମାନେ ଲୋକମାନଙ୍କୁ ଆଜି ପଛ ଘୁଞ୍ଚା।